Friends, welcome to my channel Madhav Styles and Design. ଦେଖନ୍ତୁ, ଆଜି ଆମେ ଡବଲ୍ କଟୋରୀ 38 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ତାର ମେଜରମେଣ୍ଟ ହେଉଛି ବ୍ଲାଉଜ୍ର length 15 inch, shoulder 12 inch, chest 38, waist 32, front neck 6, back neck 7, sleeve length 5, sleeve ମୋହରି 6 inch. ଦେଖନ୍ତୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ ସାଇଜ୍, ଯେଉଁଟାକି ଲୋକଙ୍କର ଅତି ପ୍ରିୟ। 38 ସାଇଜ୍ ବହୁତ ଭଲ ଭାବରେ ଲୋକ ପସନ୍ଦ କରିଥାନ୍ତି। ଦେଖନ୍ତୁ, ଏଇଟା ଆମେ ଗୋଟେ ଡ୍ରଇଂ ପେପର୍ ନେଇଛୁ। ଡ୍ରଇଂ ପେପର୍ରେ ଏଇଟା କଟିଂ କରିବା। ମୁଁ ଡବଲ୍ ଫୋଲ୍ଡ ନେଇଛି। ଏଇଟା ଭାବି ନିଅନ୍ତୁ, ଆପଣ ଏଇଟାକୁ କପଡ଼ା ବୋଲି ଭାବି ନେବେ। ତାପରେ ଏଇଟାକୁ କପଡ଼ା ଯେମିତି ମେଜରମେଣ୍ଟ ହେଉଛି, ସେମିତି ଏଇଟାକୁ କଟିଂ କରିବାକୁ ପଡ଼େ। ଆମେ ଉପରୁ ତଲକୁ ଆମେ ମାପିବା। ତାହାର ଲମ୍ବ ହେଉଛି 15.5 ଇଞ୍ଚ, ଯେଉଁଟାକି 14 ଇଞ୍ଚ ପାଖାପାଖି ଆସିବ ବ୍ଲାଉଜ୍ର ଲମ୍ବ। ଏ ଦୁଇଟା ମାର୍ଜିନ୍ କରିବେ। ଦୁଇଟା ମାର୍ଜିନ୍ କଲା ପରେ ଦୁଇଟାକୁ ମିଶାଇ ଦେବେ। ତାପରେ ଆମେ ସୋଲ୍ଡର କଟିଂ କରିବା। ଦେଖନ୍ତୁ, ସୋଲ୍ଡର ରହିଛି ଆମର 6 ଇଞ୍ଚ, ଯେଉଁଟାକି 38 ସାଇଜ୍ ପାଇଁ ବହୁତ ଭଲ ଭାବରେ ସେପ୍ ଆସିଥାଏ। 6 ଇଞ୍ଚ। ଏଇଟା ଆମେ ଦୁଇଟା ମାର୍ଜିନ୍ କରିବା। ଦୁଇଟା ମାର୍ଜିନ୍କୁ ପୁଣି ଥରେ ମିଶାଇ ଦେବା। ଦେଖନ୍ତୁ, ତାପରେ ଆମେ ସୋଲ୍ଡରର ତା'ର ଡାଉନ୍ ପଏଣ୍ଟ, ଯେଉଁଟାକି ଆର୍ମ ହୋଲ୍ ରହୁଛି, ସେଇଟା ନେବା। ସେଇଟା ରହୁଛି ଆମର 5.5 ଇଞ୍ଚ। ଏଇଟା ଆର୍ମ ହୋଲ୍ର ସେପ୍ କରିବା ଦୁଇଟା ମାର୍ଜିନ୍କୁ ମିଶାଇ ସ୍କେଲ୍ ସାହାଯ୍ୟରେ। ବହୁତ ଲୋକଙ୍କର କମେଣ୍ଟ ଆସୁଥିଲା କି 38 ସାଇଜ୍ ପାଇଁ ଗୋଟେ ଭିଡ଼ିଓ ବନାଇବା ପାଇଁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ତାପରେ ଆମେ ନେକ୍ ପାଇଁ ଚିହ୍ନା କରିବା। ଦେଖନ୍ତୁ, ନେକ୍ ରହିଛି 2.5 ଇଞ୍ଚ। ସେ ଦୁଇଟା ମାର୍ଜିନ୍କୁ ପୁଣି ଥରେ ମିଶାଇ ଦେବେ। ତାପରେ ନେକ୍ର ଆମର ଡାଉନ୍ ପଏଣ୍ଟ ରହିଛି, ସେଇଟା 6 ଇଞ୍ଚ। ସେଇଟାକୁ ଆମେ ଏଇଟା ଚିହ୍ନା କରିବା। ତାପରେ ଏଇଟାକୁ ପୁଣି ଥରେ ଲାଇନିଂରେ ମିଶାଇ ଦେବା। ଦେଖନ୍ତୁ, ତାପରେ ଆମେ ଯେଉଁଟା ଏ ଚେଷ୍ଟର ଚିହ୍ନା କରିବା। ତାପରେ ଏଇଟା ଆମର ଚେଷ୍ଟ ରହିଛି 38। 38କୁ ଆମେ ଚାରି ଭାଗରେ ବିଭକ୍ତ କଲେ 9.5 ଇଞ୍ଚ ଆସୁଛି। 9.5 ଇଞ୍ଚ ଜାଗାରେ ଅଧା ଇଞ୍ଚ ଆମେ ସିଲେଇ ପାଇଁ ନେଇଛୁ। ଟୋଟାଲ୍ ଏବେ 10 ଇଞ୍ଚ ହେବ। ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ ଦିଆହେଇଛି, କାହିଁକି ନା ଆପଣଙ୍କ ବ୍ଲାଉଜ୍ ଯଦି ଟାଇଟ୍ ହେଉଛି, ଢିଲା ହେଉଛି, 1.5 ଇଞ୍ଚ ଯଦି ଆମେ ଅଧିକା ନେବା, ତାହେଲେ ଆମେ ଟାଇଟ୍ କରିପାରିବେ କିମ୍ବା ଢିଲା କରିପାରିବେ। ତାପରେ ଆର୍ମ ହୋଲ୍ରୁ ଏଇଟା 1 ଇଞ୍ଚ ଭିତର ପଟେ ନେବେ। ତାପରେ ବାହାର ପଟେ ଅଧା ଇଞ୍ଚ ଅଧିକା ନେବେ। ଦେଖନ୍ତୁ, ତାପରେ ଆମେ ଏଇଟାକୁ ରାଉଣ୍ଡ ସେପ୍ ଦେବା, ଯେଉଁଟାକି ଗୋଲରେ ରାଉଣ୍ଡ ସେପ୍ ଆକାରରେ ନେଇଛି। ଆପଣ ଚାହିଁଲେ ଭି ସେପ୍ ବି ଦେଇପାରିବେ। ତାପରେ ଆର୍ମ ହୋଲ୍କୁ ଆମେ ଏଇଟା ଡଟ୍ ଡଟ୍ କରି ଆପଣ କର୍ଭ ସେପ୍ରେ ଏଇଟାକୁ ଲାଇନିଂ ବନେଇବେ। ତାପରେ ଏଇଟାକୁ ସେଇ ସାହାଯ୍ୟରେ ହିଁ କାଟିବାକୁ ପଡ଼ିଥାଏ। ଦେଖନ୍ତୁ, ଏଇଟା ତାପରେ ଏଇଟା ଯେଉଁଟା ଅଧା ଇଞ୍ଚ ଅଧିକା ରହୁଛି, ସେଇଟା ଆମର ବ୍ୟାକ୍ ସାଇଡ଼୍ରେ ରହିବ, ଆଉ ଯେଉଁଟା କମ୍ ଅଛି, ସେଇଟା ଫ୍ରଣ୍ଟ ସାଇଡ଼୍ରେ ରହିବ। ଦେଖନ୍ତୁ, ସେଇ ଜାଗାରେ ଯଦି ଆମେ ଠିକ୍ରେ ସେପ୍ ଦେବା, ତାହେଲେ କପଡ଼ା କେବେ ବି ଲଚା ହେଇକି ଆସିବନି। ଏଇଟା ଡାଉନ୍ କରିବେ, 2 ସୁତ କିମ୍ବା 2 ଗିରା ତଲକୁ ଡାଉନ୍ କରିବେ, ଯେଉଁଟାକି ସେପ୍ ପାଇଁ ଭଲ ଆସିଥାଏ। ତାପରେ ଆମେ ବେଲ୍ଟ ଚିହ୍ନା କରିବା। ବେଲ୍ଟରେ ରହିଛି 3 ଇଞ୍ଚ। 3 ଇଞ୍ଚ ଚିହ୍ନା କରିବା। ତାପରେ ଏ ଦୁଇଟା ମାର୍ଜିନ୍କୁ ମିଶାଇ ଦେବା। ଦେଖନ୍ତୁ, ତାପରେ ଆମର ବେଲ୍ଟ ପାଇଁ ଯେଉଁଟା ଆମର ସେପ୍ ରହିଛି ୱେଷ୍ଟର, ଯେଉଁଟାକି ଅଣ୍ଟାର, ସେଇଟା ସେପ୍ କରିବା। ଏଇଟା 1 ଇଞ୍ଚ ଆମେ ଅଧିକା ନେବା। 1 ଇଞ୍ଚ ଉପରକୁ ନେଲା ପରେ ଟିକେ କର୍ଭ ହେଇକି ରହିବ। ଏଇଟାକୁ ବି କର୍ଭ କରିକି ଏମିତି ଚିହ୍ନା କରିଦେବେ। ଦେଖନ୍ତୁ, ଏଇଟା ଯେତେ ଆମର ବେଣ୍ଡ ହେଇକି ରହିବ, ସେଇଟା ସେପ୍ରେ ଭଲ ଆସିଥାଏ। କଟୋରୀ ଆଉ ଭି ପଟିଟା ବହୁତ ସେପ୍ ଠିକ୍ରେ ଆସିଥାଏ। ଦେଖନ୍ତୁ, ତାପରେ ଆମେ ଏଇଟା ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟାରେ ଆମର ରହିଛି 32, 28 ଅଛି। ସେଇଟାକୁ ଅଧା ଇଞ୍ଚ ଆମର ଯେଉଁଟା ପ୍ରଥମେ ମାର୍ଜିନ୍ ପାଇଁ ନେଇଛୁ, ସେଇଟା ଅଧା ଇଞ୍ଚ। ଏଠି ବି ମାର୍ଜିନ୍ ପାଇଁ ନେବେ, 8.5 ଇଞ୍ଚ ହେବ। ଆଉ 1 ଇଞ୍ଚ ଷ୍ଟକ୍ ପାଇଁ, ଆଉ 1.5 ଇଞ୍ଚ ଏଇଟା ଯେଉଁଟାକି ବଲକା ରହିବ, ସେଇଟା ସିଲେଇ ପାଇଁ। ଏଇଟା ଦେଖନ୍ତୁ, ଦୁଇଟା ମାର୍ଜିନ୍କୁ ମିଶାଇ ଦେବେ। ଦେଖନ୍ତୁ, ତାପରେ ଆମେ ନେବା ଆମର କଟୋରୀ ପାଇଁ, ଯେଉଁଟାକି ଡବଲ୍ କଟୋରୀର ପରଫେକ୍ଟ କଟିଂ କେମିତି କରିବେ। ଦେଖନ୍ତୁ, ଏଇଟା ଫୁଲ୍ ବୁଷ୍ଟ ସହିତ ଆପଣ ଯେମିତିକି ପୁରା ଠିକ୍ ଭାବରେ ମାପି ମେଜରମେଣ୍ଟଟା ଆସିପାରିବ। ତାହାର 6 ଇଞ୍ଚ ଆମେ ନେବା। ଏଇଟା ଟୋଟାଲ୍ ରହୁଛି ଆମର 10 ଇଞ୍ଚ। ସେଇଟାକୁ ଆମେ ଭାଗ କରିକି 6 ଇଞ୍ଚରେ ନେଇଛୁ। ଏଇଟା ଉପରକୁ 2 ଇଞ୍ଚରେ ଗୋଟେ ଚିହ୍ନା ଦେବା। ତାପରେ ଏଇଟାକୁ ଟିକେ ମିଶାଇ ଦେବା। ତାପରେ ଆମର ଆର୍ମ ହୋଲ୍ରୁ ରହିଛି, ଆର୍ମ ହୋଲ୍ରୁ 2.5 ଇଞ୍ଚ ଏଇଟା ଆର୍ମ ହୋଲ୍ରୁ ନେବା, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ରୁ ଆମେ ଏଇଟା ନେଇପାରିବା। ତାପରେ ଆଉ 1 ଇଞ୍ଚ ଆମର ନେକ୍ ପଟୁ ନେବା, ଯେଉଁଟାକି କଟୋରୀ ସେପ୍ରେ ଆସିପାରିବ। ଦେଖନ୍ତୁ, ଏଇଠୁ ଆମେ ତିନିଟା ମାର୍ଜିନ୍ କରିଛୁ। ତିନିଟା ମାର୍ଜିନ୍କୁ ଏଇଟା ଡଟ୍ ଡଟ୍ କରିକି ମିଶାଇ ଦେବେ, କାହିଁକି ନା ଏଇଟା ଡଟ୍ ଡଟ୍ କଲା ପରେ ଲାଇନିଂଟା ଠିକ୍ରେ ଆସିଥାଏ, ସେଇଟା ଠିକ୍ ଭାବରେ କର୍ଭ ଆସିଥାଏ। ଦେଖନ୍ତୁ, ତାପରେ ଏଇଟାକୁ ଆମେ କଟିଂ କରିବା। ପ୍ରଥମେ ଆମେ ଦୁଇଟା ଡବଲ୍ ଫୋଲ୍ଡ ନେଇଛୁ। ଏଇଟା ଡବଲ୍ ଫୋଲ୍ଡକୁ ଆମେ ପ୍ରଥମେ ଆଉଟଲାଇନିଂ କାଟିଦେବା। ତାପରେ ଆମେ ସିଙ୍ଗଲ୍ ଫୋଲ୍ଡ କରି କରି କାଟିକି ତାପରେ ଫ୍ରଣ୍ଟକୁ ଅଲଗା ଆଉ ବ୍ୟାକ୍ ସାଇଡ଼୍କୁ ଅଲଗା କରିବା। ଏଇଟା ଆଉଟଲାଇନିଂରେ ଯେଉଁ କପଡ଼ା କିମ୍ବା ପେପର୍ ରହିଛି, ସେଇଟାକୁ ପ୍ରଥମେ ଏମିତି କାଟିଦେବେ। ଦେଖନ୍ତୁ, ଏଇଟା ସମାନ ଭାବରେ ଏଇଟା କଟିଂ ହେବ। ତାପରେ ଏଇଟା ପେପରକୁ ଏମିତି ଖୋଲା କରିକି ଆମର ମିଡ଼ିଲରେ ଯେଉଁଟା ଅଛି, ସେଇଠି ଆମେ ଏଇଟାକୁ ଦୁଇ ଭାଗ କରି କରି କାଟିଦେବା। ଗୋଟେ ରହିବ ଆମର ଫ୍ରଣ୍ଟ ପାର୍ଟରେ ଆଉ ଗୋଟେ ରହିବ ଏଇଟା ବ୍ୟାକ୍ ପାର୍ଟରେ। ତ ଫ୍ରଣ୍ଟ ପାର୍ଟରେ ଆମେ ଫାଷ୍ଟ କଟିଂ କରିବା। ଦେଖନ୍ତୁ, ଏମିତି ଏଇଟା ଭି କଟିଂ କଲା ପରେ ତାପରେ କରିବେ କଟୋରୀ କିମ୍ବା ଏଇଟା ଗଲ ପାଇଁ କଟିଂ କରିବେ। ତାପରେ ଦେଖନ୍ତୁ, ଆମେ ଆର୍ମ ହୋଲ୍ରେ ଯେଉଁ ସେପ୍ଟା ଅଛି, ସେଇଟା ଏଇଟାକୁ ଏମିତି କଟିଂ କରିବା। କଟିଂ କରିବା ଏତେ କଷ୍ଟ ନୁହେଁ, ଆପଣ ଖାଲି ଆଇଡ଼ିଆ ଖାଲି ଦରକାର ଅଛି, କିନ୍ତୁ ଆପଣ ଏଇଟାକୁ ସହଜ ଭାବରେ କଟିଂ କରିପାରିବେ। ଆପଣଙ୍କୁ ଖାଲି ଟେକ୍ନିକ୍ ଜାଣିବା ଦରକାର। ଦେଖନ୍ତୁ, ଏଇଟାକୁ ଟିକେ ଡାଉନ୍ କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତାପରେ ଆମେ ଏଇଟା କଟୋରୀ କଟିଂ କରିବା। ଦେଖନ୍ତୁ, ଏଇଟାକୁ ଟିକେ 1 ଇଞ୍ଚ ଡାଉନ୍ କରିକି ମୁଡ଼ିବେ, ଯେଉଁଟାକି ଆମର କଟିଂ କଲା ସମୟରେ ଏଇଟା ଠିକ୍ରେ ସେପ୍ ଆସିଥାଏ। ସେଥିପାଇଁ ଆମକୁ ଏବେ ଦୁଇ ଭାଗ କରିକି ଏଇଟା ସିଙ୍ଗିଲ୍ କଟୋରୀରୁ ଆମେ ଡବଲ୍ କଟୋରୀ ଏଇଟା କଟିଂ କରିବା। ତା ଫାଷ୍ଟ ପାର୍ଟଟା ରହିଛି ଉପର ଭାଗରେ, ସେଇଟାକୁ ଆମେ ଏଟାକୁ ବଢ଼େଇକି କଟିଂ କରିବା, କାହିଁକି ନା ଏଇଟା ଯଦି ବଢ଼େଇବେ ନାହିଁ, ତାହେଲେ କଟୋରୀ ଠିକ୍ସେ ଲାଗିବ ନାହିଁ, ଛୋଟ ହେଇଯିବ। ବେଶୀ ଲୋକ ଏଇଠି ନୂଆ ଯେଉଁମାନେ ଶିଖୁଛନ୍ତି, ସେମାନେ ଭୁଲ କରିଥାନ୍ତି। ଏଇ କଟୋରୀ ଲାଗିବ ବୋଲି ସେମାନେ ବିଶ୍ୱାସ କରିଥାନ୍ତି, କିନ୍ତୁ ଏଟାକୁ ଆମେ ଅଧିକ ବଢ଼େଇକି ଏଇଟାକୁ କାଟିଥାଉଁ। ଏଟାକୁ ପ୍ରଥମେ ଯେମିତି ଅଛି ସେମିତି ଚିହ୍ନା କରିଦେବେ। ଦେଖନ୍ତୁ, ସେଇଟାକୁ ବଢ଼େଇକି କରିବାକୁ ପଡ଼ିଥାଏ। ତାପରେ ଏଇଟାକୁ ଆମର ଯେଉଁଟା ଆମେ ସେଭ୍ କରିଛୁ, ଏଇଟା କଟିଂ କରିକି ସେଇଟା ବହୁତ ଭଲ ସେପ୍ରେ କରାହେଇଛି। ଏଟାକୁ ଆପଣ କପଡ଼ା ଉପରେ ରଖିକି ମଧ୍ୟ କଟିଂ କରିପାରିବେ। ଏଇଟାକୁ ଉପରେ ମଧ୍ୟ ହାଫ୍ ଇଞ୍ଚ ନେବା। ତାପରେ ଏଇଟା ରାଉଣ୍ଡିଂ ସେପ୍ ଦେଇକି ଏଟାକୁ ମିଶାଇ ଦେବା। ଦେଖନ୍ତୁ, ତାପରେ ଏଇଟା ତଲେ 1.5 ଇଞ୍ଚ ନେବେ, ଏ ଦୁଇଟାକୁ ମିଶାଇ ଦେବେ। ତାପରେ ଉପରେ କର୍ଭ କରିକି ଏମିତି ରାଉଣ୍ଡିଂ ସେପ୍ରେ ଏଇଟା ଆସିପାରିବ। ଏମିତି ଟିକେ ଏମିତି ବାହାରକୁ ଚଉଡ଼ା ହେଇକି ଏମିତି ଧୀରେ ଧୀରେ ମିଶିଯିବ ସେଇଠି। ତାପରେ ଆମେ ତଲକୁ 1 ଇଞ୍ଚ ଡାଉନ୍ କରିବା। ତ ଦେଖନ୍ତୁ, ଏଇଠି ଆମେ ମଝିରେ ମିଡ଼ିଲରୁ ଭାଗ କରିବା। ମିଡ଼ିଲରେ ଭାଗ କଲେ ଠିକ୍ରେ ସେଇଟା ମେଜରମେଣ୍ଟ ହେଇଥାଏ। ତ ଆମେ ମିଡ଼ିଲ୍ ବାହାର କଲା ପରେ ଏଇଟାକୁ ତଲେ 1.5 ଇଞ୍ଚ ନେବା, 1 ଇଞ୍ଚରେ ଗୋଟେ ଲାଇନିଂ କରିବା ଏମିତି ଏଇଟା। ତାପରେ ହାଫ୍ ଇଞ୍ଚ ଯେଉଁଟା ଆମେ ରଖିଛୁ, ସେଇଟା ତଲରେ ଯେଉଁଟା ଆମର କଟିଂ ହେବ, ସେଇଟା ସେଭ୍ କରିବା। ଦେଖନ୍ତୁ, ତାପରେ ଏଇଟା ଗୋଟେ ଆଉ ଗୋଟେ ଲାଇନିଂ ବାହାର କରିବା, ଯେଉଁଟାକି ବକ୍ସ ଟାଇପ୍ର ହେବ। ତାପରେ ଏଇଟା ଡବଲ୍ କଟୋରୀର ସେପ୍ ଆସିପାରିବ। ଆମର 8 ଇଞ୍ଚ ରହିଛି ଟୋଟାଲ୍। ଆମେ 4 ଇଞ୍ଚରେ ଏଇଟା ଭାଗ କରିବା। 4 ଇଞ୍ଚରେ ମିଡ଼ିଲ୍ ଚିହ୍ନା କଲା ପରେ ତଲକୁ ଆମର ଯେଉଁଟା ତଲ ପାର୍ଟଟାକୁ ଆମେ ଏଇଠି ମେଜରମେଣ୍ଟରେ କଟିଂ କରିବା। ଦେଖନ୍ତୁ, ପ୍ରଥମେ ଏଇଟାକୁ ମାପିଦେବେ, ଯେତେ ଇଞ୍ଚ ବାହାରୁଛି। ଆମର ଏଇଟା 3.5 ଇଞ୍ଚ ରହୁଛି, ସେଇଟାକୁ ଆମେ 3.5 ଇଞ୍ଚରେ ଏଇଟା ଚିହ୍ନା କରିବା। ଦୁଇ ପଟେ ଯେଉଁଟା ଦୁଇଟା ମାର୍ଜିନ୍ ଦେବେ, ସେ ଦୁଇଟା ମାର୍ଜିନ୍କୁ ଆମେ ଏମିତି ମିଶାଇ ଦେବା। ତାପରେ ଆମେ ଏଇଟା ଟୋଟାଲ୍ 8 ଇଞ୍ଚ ରହିଛି ଆମର ଚଉଡ଼ା, ସେଇଟାକୁ ଟୋଟାଲ୍ 8 ଇଞ୍ଚ କରିବା। ଦେଖନ୍ତୁ, ତାପରେ ଏଇଟାକୁ ବି ମିଶାଇ ଦେବା। ଏଇଟା ବକ୍ସ ଟାଇପ୍ର ବନିଯିବ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ତାପରେ ଆମେ ଏଇଟାକୁ ପୁଣି ଥରେ ମିଶାଇ ଦେବା। ତାପରେ ଆମର ଯେଉଁଟା କଟିଂ ହେବ, ସେଇଠୁ ଏଇଠୁ ହିଁ ଗୋଟେ ଚିହ୍ନା କରିବେ। ଦେଖନ୍ତୁ, ଏଇଟାକୁ ଆମେ ଡଟ୍ ଡଟ୍ କରିକି ଦେଇଦେବା, ଯେଉଁଟାକି କଟିଂ କଲା ସମୟରେ ଆପଣ ଜାଣିପାରିବେ ଏମିତି। ତାପରେ ଏଇଟାକୁ ବି ଏମିତି ଚିହ୍ନା କରିବା। ଦେଖନ୍ତୁ, ତାପରେ ଆମର ଏଇଠି ଗୋଟେ କର୍ଭ ସେପ୍ ହେଇକି ରହିଥାଏ, ଯେଉଁଟାକି ଆମର ଭି ପଟି ଲାଗିଥାଏ ଆମର ବୋତାମ ପଟି କିମ୍ବା କାଚ ପଟି ପାଖରେ, ସେଇଟାକୁ ଆମେ ସେପ୍ କରିବା ଏମିତି। ଏଇଟାକୁ ସେପ୍ କଲା ପରେ ଏମିତି ଡଟ୍ ଡଟ୍ ଦେଇକି ତାପରେ ଏଇଟାକୁ ଆମେ କଟିଂ କରିଦେବା। ଆମର ଯେଉଁଟା କର୍ଭ ଟାଇପ୍ର ଦିଆହେଇଛି କିମ୍ବା ଡଟ୍ ଡଟ୍ କରାହେଇଛି, ସେଇଠୁ ହିଁ କଟିଂ ମାନେ ସବୁ ହେବ। ଏଇଠି ଦେଖନ୍ତୁ, ଏମିତି କଟିଂ କରିବେ ଏମିତି। ତାପରେ ଏଇଟାକୁ ବି ଏମିତି କାଟିଦେବେ। ବହୁତ ସହଜ ଉପାୟରେ ଆପଣ ଚାହିଁଲେ କରିପାରିବେ। 2-3 ଥର ଅଭ୍ୟାସ କରନ୍ତୁ ପେପରରେ, ଦେଖିବେ ଏହି ସାହାଯ୍ୟରୁ ବି ଆପଣ ଯେତେ ଅଛି ସେତିକି ନେଇକି କରିପାରିବେ ଆଉ ପେପରରେ ପ୍ରାକ୍ଟିସ୍ କରିପାରିବେ। ଅଟୋମେଟିକ୍ ଆପଣଙ୍କର ପ୍ରାକ୍ଟିସ୍ କଲା ପରେ ଆସିଯିବ। ଏଇଟା ଆମର କଟୋରୀ, ଡବଲ୍ କଟୋରୀର ସେପ୍ ହେଇଯାଇଛି। ତାପରେ ଆମେ ଏଇଟାକୁ ଗୋଟେ ଟିକେ ଡାଉନ୍ କରିକି ଏଇଟାକୁ କଟିଂ କରିବା, କାହିଁକି ନା ଯେତେବେଳେ ସିଲେଇ କରୁଛୁ ସେତିକି ସମୟରେ ଏଇଟା ଟିକେ ଆମର ଏଇଟା ସେପ୍ରେ ଆସିଥାଏ। ତାପରେ ଆମେ ସେକେଣ୍ଡ ପାର୍ଟରେ ଟକ୍ସ ପାଇଁ ଚିହ୍ନା କରିବା। ଟକ୍ସରେ ବି ମଝିରେ ଗୋଟିଏ ଏମିତି ସମାନ ଭାଗ କରିବେ। ତାପରେ ଉପରକୁ 2 ଇଞ୍ଚ ଚିହ୍ନା କରିବେ। ତାପରେ ଅଧା ଇଞ୍ଚ ଏପଟେ ନେବା, ଅଧା ଇଞ୍ଚ ସେପଟେ ନେବା। ଦୁଇଟାକୁ ଅଧା ଅଧା ଇଞ୍ଚ ନେଲା ପରେ ଏଇଟାକୁ ମିଶାଇ ଦେବା। ଦେଖନ୍ତୁ, ଏଇଟାକୁ ମିଶାଇ ଦେବେ। ତାପରେ ଆମେ ବ୍ୟାକ୍ ପାର୍ଟଟା ଯେଉଁଟାକି ଆମେ ରଖିଥିଲୁ ସେଇଟା ଆମେ କଟିଂ କରିବା। ଏଇଟା ଆମର ସୋଲ୍ଡରର ମଝିରେ ଏମିତି ଧରିବେ। ତାପରେ ଧରିଲା ପରେ ଦେଖନ୍ତୁ, ଏଇଟାକୁ ଅଧିକା ନେଇଥିଲୁ ଆମେ, 1.5 ଇଞ୍ଚ ଅଧିକା ନେଇଥିଲୁ, ସେଇଟାକୁ ଆମେ ଅଧା ଇଞ୍ଚ କାଟିଦେବୁ, କାହିଁକି ନା ନହେଲେ ଫ୍ରଣ୍ଟ ପାର୍ଟରୁ ବ୍ୟାକ୍ ପାର୍ଟଟା ଅଧିକା ହେଇଯିବ। ଦେଖନ୍ତୁ, ଏଇଟା ନେକ୍ ପାଇଁ ନିଆ ହେଇଛି। ଏଇଟା ମୁଁ 7 ଇଞ୍ଚରେ ନେଇଛି ଲମ୍ବ, କାହିଁକି ନା ଏଇଟା ଗୋଟେ କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଏଇ ଟାଇପ୍ରେ କଟିଂ କରୁଛି। ଦେଖନ୍ତୁ, ଏମିତି ଏମିତି, ଯେଉଁଟାକି କମ୍ରେ ଏଇଟା ଗଲାର ସେପ୍ କରିଛି। ଦେଖନ୍ତୁ, ତାପରେ ଆମେ ଏଇଟାକୁ ଯେଉଁଟା ଷ୍ଟକ୍ ଲାଗିବ ସେଇଠି ଚିହ୍ନା କରିବା। ଏଇଟା ମିଡ଼ିଲରେ ଧରିବେ ସୋଲ୍ଡରର, ତାପରେ ଉପରକୁ ଆମର 3 ଇଞ୍ଚ ପାଖାପାଖି ନେବେ। ତାପରେ ଏଇଟାକୁ ମିଡ଼ିଲ୍ ଚିହ୍ନା କଲା ପରେ ଅଧା ଇଞ୍ଚ ବାହାରକୁ ଏବଂ ଅଧା ଇଞ୍ଚ ଭିତରକୁ ଏମିତି ଚିହ୍ନା କରିବେ। ଦେଖନ୍ତୁ, ତାପରେ ଏ ଦୁଇଟା ମାର୍ଜିନକୁ ମିଶାଇ ଦେବେ। ଦେଖନ୍ତୁ, ଆମର ଏଇଟା 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜର କଟିଂ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।